ଶଙ୍ଖ ଭବନରେ ମେଗା ମିଶ୍ରଣ। ବିଜେଡିରେ ସାମିଲ ହେଲେ ଚିରଞ୍ଜୀବ ବିଶ୍ୱାଳ, ନୀଳଗିରି ବିଧାୟକ ସୁକାନ୍ତ ନାୟକ, କୁଚିଣ୍ଡାର ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ, ବୌଦ୍ଧର ବରିଷ୍ଠ କଂଗ୍ରେସ ନେତା ଅବକାଶ ସାହୁ। କହିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାରେ ସାମିଲ ହୋଇ ନୂଆ ଓଡ଼ିଶା ଗଠନ ପାଇଁ କାମ କରିବୁ। ପଦ୍ମ ଧରିଲେ କୋରେଇର ପୂର୍ବତନ ବିଧାୟକ ଆକାଶ ଦାସ ନାୟକ। କହିଲେ, ପ୍ରଧାନମନ୍ତ୍ରୀଙ୍କ ବିକଶିତ ଭାରତ ଆହ୍ୱାନରେ ମୁଁ ଅନୁପ୍ରାଣିତ। ମାଟି ମାର ସମ୍ମାନ ଓ ଓଡ଼ିଆ ଅସ୍ମିତା ପାଇଁ ଲଢ଼ିବି। ଗତକାଲି ବିଜେଡିରୁ ଇସ୍ତଫା ଦେଇଥିଲେ ଆକାଶ। କଟକ ଲୋକସଭା ପାଇଁ ଲଢ଼େଇ ହେବ ଘମାଘୋଟ। ପ୍ରଚାର ଅଭିଯାନ ଆରମ୍ଭ କଲେ ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର। କଟକର ବିକାଶ ଲାଗି ଏକାଠି ହୋଇ କାମ କରିବାକୁ ଦେଲେ ଆହ୍ୱାନ। ସେପଟେ ଦିଲ୍ଲୀରୁ ଫେରିବା ପରେ ବିଜେପି ପ୍ରାର୍ଥୀ ଭର୍ତ୍ତୃହରିଙ୍କ ଶକ୍ତି ପ୍ରଦର୍ଶନ। ଦଳୀୟ କାର୍ଯ୍ୟାଳୟରେ ଦିଆଗଲା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ପ୍ରାର୍ଥୀ ଘୋଷଣା ବିଳମ୍ବକୁ ନେଇ ରାଜ୍ୟ ବିଜେପିକୁ ବିଜେଡିର ଟାର୍ଗେଟ। ସାଂସଦ ସସ୍ମିତ ପାତ୍ର କହିଲେ, 147 ବିଧାନସଭା ପାଇଁ ବିଜେପି ପାଖରେ ନାହାନ୍ତି ପ୍ରାର୍ଥୀ। ଜନବିରୋଧୀ ନେତାଙ୍କୁ ଆପଣାଉଛି ଦଳ। ପୂର୍ବତନ ରାଜ୍ୟ ବିଜେପି ସଭାପତିଙ୍କ କାଉଣ୍ଟର, ଆମକୁ କାହାର ସାର୍ଟିଫିକେଟ ଦରକାର ନାହିଁ। ଏଥର ବଛା ବଛା ନେତାଙ୍କୁ ମଇଦାନକୁ ଓହ୍ଲାଇବ ଦଳ। ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା କରି ପ୍ରଚାର ମଇଦାନକୁ ଓହ୍ଲାଇଲେ ପ୍ରାର୍ଥୀ। ସୁନ୍ଦରଗଡ଼ରେ ଜୁଏଲ ଓ ଦିଲ୍ଲୀପଙ୍କ କ୍ୟାମ୍ପେନିଂ। ଭବାନୀପାଟଣାରେ ମାଣିକେଶ୍ୱରୀଙ୍କ ଆଶୀର୍ବାଦ ନେଲେ ବିଜେଡି ପ୍ରାର୍ଥୀ ଦିବ୍ୟଶଙ୍କର ଓ ଲଳିତା ନାୟକ। ଚିକିଟିରେ ମା ଉଷା ଦେବୀଙ୍କ ସହ ପ୍ରଚାର କରୁଛନ୍ତି ପୁଅ ଚିନ୍ମୟାନନ୍ଦ ଶ୍ରୀରୂପ ଦେବ। ଜନ୍ମଦିନରେ ମୃତ୍ୟୁ ଆଣିଦେଲା ବାର୍ଥଡେ କେକ୍। ପଞ୍ଜାବ ପଟିଆଲାରେ ଅଭାବନୀୟ। ବାର୍ଥଡେ କେକ୍ ଖାଇ 10 ବର୍ଷର କୁନି ଝିଅ ମାନବୀର ମୃତ୍ୟୁ। କେକ୍ର ସାମ୍ପଲ ପରୀକ୍ଷା ସହ ଦୋକାନୀ ବିରୋଧରେ ମାମଲା। ଲାଲକୃଷ୍ଣ ଆଡଭାନୀଙ୍କ ଘରକୁ ଯାଇ ଭାରତ ରତ୍ନ ସମ୍ମାନ ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା। ଏହି ସମୟ ମୋ ପାଇଁ ସ୍ୱତନ୍ତ୍ର ବୋଲି କହିଲେ ମୋଦି।